ଦୟାନନ୍ଦ ଦାସ।
ଦୀପं ज्योति पापं।
ଗଜପତିଙ୍କ ସମ୍ପର୍କରେ ଜାଣିବା ପାଇଁ ସମଗ୍ର ବିଶ୍ୱରେ ପରିଚିତ। ତଥାପି
ଗୋସ୍ୱାମୀ ଯିଏ ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଅନ୍ତର୍ଭୁକ୍ତ ଥିଲେ, ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରି ନିଜର ଜୀବନକୁ ଶ୍ରୀ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ
ଅନ୍ତ ଆମର ପୂର୍ଣ୍ଣବାବ।
ମୁଖ୍ୟ ଅତିଥି ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ମହୋଦୟ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥି, ଗୃହସ୍ଥ ବୈଷ୍ଣବ ଗୋପାଳ ପରିବାରର ଅନୁଯାୟୀ ଦୁଇ ଗୋଟି ପରିବାର ଏଠି ଅଛନ୍ତି। ଲାଳସା ତାଙ୍କର ନାହିଁ ସେମାନଙ୍କୁ। କାହିଁକି ମୁଖ୍ୟ ଲାଳସା ନାହିଁ ନା, ଯଦି ମୁଖ୍ୟ ହେଇଯିବେ।
କରିକିରି ଲେଖା ରଖିବା ପାଇଁ ଯେମିତି ଆପଣଙ୍କର ସଜେସନ୍ ରହିଲା କି ଗୋଟେ ପ୍ରତିମୂର୍ତ୍ତିଟେ କରିବା ପାଇଁ, ଆମ କଲଚର ଡିପାର୍ଟମେଣ୍ଟ ସେଥିରେ ଆମକୁ ମାଗିଛନ୍ତି। ଭେରିୟସ୍ ଆପଣଙ୍କର ପାରଳାଖେମୁଣ୍ଡିର ଯେଉଁମାନେ ପ୍ରତିଷ୍ଠିତ ଲୋକମାନେ ଅଛନ୍ତି, ସ୍ପେଶାଲି ଆମର କବିମାନେ, ଅନ୍ୟାନ୍ୟ ଲିଟରେଚର ମାନଙ୍କର।
ପାରଳାଖେମୁଣ୍ଡି ମିଲ୍ଟନ ସହଯୋଗରେ କବି କଳହଂସ।
ତାପରେ ପରେ ଗୋପାଳକୃଷ୍ଣଙ୍କ ଉପରେ ଯେତେବେଳେ ମିଟିଂ ହୁଏ, ଆମର କାନକା ଆଜ୍ଞା ଯେତେବେଳେ
ବରିଷ୍ଠ